ଭେଣ୍ଡିରେ ସୋରିଷ ଦେଇକି ଆଜି ରେସିପି ମୁଁ ଦେଖିବାକୁ ଯାଉଛି। ଗୋଟେ ଭେଣ୍ଡି ତରକାରୀ ଘରେ ବନାନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ଯାହା ଗରମ ଭାତ କିମ୍ବା ରୁଟି ସହିତ ଖାଇବାରେ ବହୁତ ହି ସୁଆଦିଆ ଲାଗିବ। ଓଡ଼ିଆ ଡେଟ୍ ରେସିପିରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପ୍ରଥମ ଷ୍ଟେପ୍ରେ ଆପଣ ଦେଖିପାରୁଛନ୍ତି, ଭେଣ୍ଡି ଗୁଡ଼ିକ ଏହିପରି ଭାବରେ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି ଲମ୍ବା ଲମ୍ବା କରିକି। ମୁଁ ଗୋଟେ 250 ଗ୍ରାମର ଭେଣ୍ଡି ନେଇଛି। ଆପଣ ଚାହିଁଲେ ଅଧିକା ପରିମାଣର ଭେଣ୍ଡି ମଧ୍ୟ ନେଇପାରିବେ। ନେକ୍ସଟ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ହାଲକା ତାତିଯିବା ପରେ ସେଥିରେ ଦେଇଦେବା ଗୋଟେ ଚାମଚର ଯେକୌଣସି ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ନିଜ ଖୁସି ହିସାବରେ ଯେକୌଣସି ଖାଇବା ତେଲ ଦେଇପାରିବେ। ବର୍ତ୍ତମାନ ସୋରିଷ ତେଲଟି ଦେଖନ୍ତୁ, ଭଲ ଭାବରେ ଗରମ ହେଇକି ଧୂଆଁ ବାହାରିବା ଷ୍ଟାର୍ଟ କଲାଣି। ଏବେ ଆମେ ତା ଭିତରେ କାଟିକି ରଖିଥିବା ଏ ଭେଣ୍ଡି ଗୁଡ଼ିକ ଭାଜି ହେବା ପାଇଁ ଦେଇଦେବା। ନେକ୍ସଟ ଷ୍ଟେପ୍ରେ ଆମେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ କିଛି ଲୁଣ। ପିଠା କଡ଼ିକା ସାହାଯ୍ୟ ଓଲଟ ପାଲଟ କରି ଏକୁ ଭଲରେ ଭାଜିଦେବା। ଭାଜିବା ସମୟରେ ଭେଣ୍ଡିର ଲାଳ ଅଂଶ କାଟିବା ପାଇଁ ଆପଣ ଚାହିଁଲେ ଏଥିରେ ଅଧ ଚାମଚରୁ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ଦେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଏହିପରି ସରୁ ସରୁ କରିକି ଆମେ କାଟି ଦେଇଛେ ଲମ୍ବା ଲମ୍ବା ଆକାରରେ। ଦେଖିପାରୁଛନ୍ତି, ଏହିପରି ଭାବରେ ହିଁ କାଟିବେ। ନେକ୍ସଟ ଏଇ ଆଳୁକୁ ଭାଜିବାକୁ ଦେଇଥିବା ଭେଣ୍ଡି ଭିତରେ ଦେଇଦେବା। ୟାକୁ ମଧ୍ୟ ଭେଣ୍ଡି ସହିତ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ପିଠା କଡ଼ିକା ସାହାଯ୍ୟ ଓଲଟ ପାଲଟ କରିକି ଦେନ୍ କଡ଼େଇରେ ସମାନ ଭାବରେ ଖେଳେଇକି ଗ୍ୟାସର ଫ୍ଲେମ୍ ସିମ୍ କରିଦେବା। ଆଉ ୟା ଉପରେ ଗୋଟେ କଭର ଦେଇକି ମୋଟାମୋଟି 2ରୁ 3 ମିନିଟ୍ ଟିକେ ସିଝିବାକୁ ଛାଡ଼ିଦେବା। ସେଇ 2-3 ମିନିଟ୍ ଭିତରେ ଆମେ ଆମର ମସଲାଟି ରେଡି କରିଦେବା। ସେଥିପାଇଁ କି ଦୁଇଟି ପିଆଜ ଭିତରେ ଦେଢ଼ଟି ଆମେ ନେଇଯାଇଛେ ବାଟିବା ପାଇଁ, ଆଉ ଅଧା ଆମେ ରଖିଛେ ତରକାରୀ ବ୍ୟବହାର କରିବା ପାଇଁ। ନେକ୍ସଟ ଦେଇଦେବା ଗୋଟେ କଞ୍ଚା ଲଙ୍କା, 2 ଚାମଚର ଏଥିରେ ଦେଇଦେବା କଳା ସୋରିଷ। ଆପଣ ଚାହିଁଲେ ଗୋଟେ ଚାମଚ କଳା ସୋରିଷ ଆଉ ଗୋଟେ ଚାମଚ ଧଳା ସୋରିଷ ମିଶେଇକି ମଧ୍ୟ ଦେଇପାରିବେ। ଗୋଟେ ଚାମଚର ଆଡ୍ କରିଦେବା ଏଠି ଗୋଟା ଧନିଆ। ନେକ୍ସଟ ଗୋଟା ଜିରା ଏଥିରେ ଗୋଟେ ଚାମଚ ଦେଇଦେବା। ଚାରି ପାଞ୍ଚଟି ଗୋଲମରିଚ ଏଥିରେ ଦେଇଦେବା ବାଟିବା ପାଇଁ। କି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ କାଟି ଦେଇଛେ। ଅଧା ଟମାଟୋ ନେଇଯିବା ଆମେ ବାଟିବା ପାଇଁ, ଆଉ ଅଧା ଟମାଟୋ ଆମେ ତରକାରୀରେ ବ୍ୟବହାର କରିବା। ଯଦି ଆପଣଙ୍କୁ ରସୁଣ ପସନ୍ଦ, ତାହେଲେ ଆପଣ ସୋରିଷ ବାଟିବା ସମୟରେ ସେଥିରେ 5ରୁ 6 କିଲୋ ରସୁଣ ଆଡ୍ କରିପାରନ୍ତି। ସୋରିଷ ବଟା ତରକାରୀରେ ଅନେକ ଜଣଙ୍କର ଅଭିଯୋଗ ଥାଏ, ସେମାନଙ୍କର ସୋରିଷ ବଟା ଯୋଗୁଁ ତରକାରୀଟି ପିତା ହେଇଯାଉଛି। ତାହେଲେ ଏଇ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ଟିପ୍ ହେଲା, ଆପଣ ଯେତେବେଳେ ବାଟୁଛନ୍ତି ସୋରିଷକୁ, ସେଇ ସମୟରେ କିଛି ଲୁଣ ଦେଇଦେବେ ଏବଂ ତା ସହିତ ଦେଇଦେବେ କିଛି ଖାଇବା ତେଲ। ଦେଖନ୍ତୁ, ଲୁଣ ଆଉ ତେଲ ଦେଲେ ଆମର ସୋରିଷ ବଟାଟି ଜମାରୁ ବି ପିତା ହେବନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସୋରିଷଟିକୁ ଚିକ୍କଣ ଭାବରେ ବାଟିବାକୁ ଚେଷ୍ଟା କରିବେ, କାରଣ ସୋରିଷ ଠିକରେ ନ ବାଟି ହେଲେ ତରକାରୀଟି ପିତା ଲାଗେ। ଗ୍ରାଇଣ୍ଡର ଜାରର କଭର ଦେଇକି ୟାର ଗୋଟେ ଚିକ୍କଣ ପେଷ୍ଟ ବନେଇଦେବା। ସୋରିଷଟିକୁ ବାଟି ଦେଇଛେ। କଡ଼େଇର କଭର ଖୋଲି ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ଏଇଟା ସୁନ୍ଦର ଭାବେ ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେମ୍ କଡ଼େଇରେ ବର୍ତ୍ତମାନ ଦେଇଦେବା 2 ଚାମଚର ଖାଇବା ତେଲ। ସୋରିଷ ତେଲ ଦେଲେ ତରକାରୀଟି ବହୁତ ଭଲ ଲାଗିବ, ସେଥିପାଇଁ ସୋରିଷ ତେଲ ଦେବାକୁ ଚେଷ୍ଟା କରିବେ। ଯଦି ସୋରିଷ ତେଲ ଆଭେଲେବଲ୍ ନଥାଏ, ଅନ୍ୟ ତେଲ ମଧ୍ୟ ଦେଇପାରିବେ। କଡ଼େଇଟି ଗରମ ହେଇଗଲାଣି। ଏବେ ସେଥିମଧ୍ୟରେ ଦେଇଦେବା ହାଫ୍ ଚାମଚର ସୋରିଷ ଆଉ 1/4 ଚାମଚର ଜିରା। ସୋରିଷ ଜିରା ଭଲ ଭାବରେ ଫୁଟିଗଲାଣି। ନେକ୍ସଟ ଛୋଟ ଛୋଟ କରିକି କାଟିଥିବା ଏଇ ହାଫ୍ ପିଆଜଟିକୁ ୟା ଭିତରେ ଦେଇଦେବା। ପିଆଜକୁ ହାଲକା ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ତେଲ ମଧ୍ୟରେ ଭାଜିବା। ଏବେ ଅଧ ଚାମଚର ଲଙ୍କା ଗୁଣ୍ଡ ଏ ତେଲ ଭିତରେ ଦେଇଦେବା। ନେକ୍ସଟ ଦେଇଦେବା ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଭାଜିଲେ ତରକାରୀ ରଙ୍ଗଟି ବହୁତ ଭଲ ଆସେ। ଧ୍ୟାନ ଦେବେ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା ସମୟରେ ଗ୍ୟାସର ଫ୍ଲେମ୍ ସିମ୍ କରିଦେବେ। ଗ୍ୟାସର ଫ୍ଲେମ୍ ଲୋ ନ ରହିଲେ ଲଙ୍କା ଆଉ ହଳଦୀ ଗୁଣ୍ଡ ପୋଡ଼ି ଯାଇପାରେ। ନେକ୍ସଟ ଆମେ ବଟା ସୋରିଷ ମସଲାଟିକୁ ଏ ଭିତରେ ଦେଇଦେବା। ବର୍ତ୍ତମାନ ତେଲ ଭିତରେ ସୋରିଷ ମସଲାଟିକୁ ଭଲ ଭାବରେ କଷିବା। ବହୁ ଜଣ ଭିତରେ ଭୁଲ ଧାରଣା ଅଛି ଯେ ସୋରିଷ ବଟାକୁ ଯଦି ଆମେ କଷିବା ତାହେଲେ ସେଟା ପିତା ହେଇଯାଏ, କିନ୍ତୁ ସେଇଟା ନୁହଁ। ସୋରିଷଟିକୁ କଷିଲେ ପିତା ହୁଏନି। ସୋରିଷଟିକୁ ଯଦି ଚିକ୍କଣ ଭାବରେ ନ ବଟାଯାଏ ତାହେଲେ ପିତା ହୁଏ। ତେଣୁ ବାଟିବା ସମୟରେ ଧ୍ୟାନ ଦେବେ, ସୋରିଷଟି ଚିକ୍କଣ ଭାବେ ବାଟି ହେବା ଦରକାର। ଲୁଣ କିମ୍ବା ହଳଦୀ ଦେଇକି ବାଟିଲେ ମଧ୍ୟ ସୋରିଷଟି ପିତା ଅଂଶ ରହିବନି। ବର୍ତ୍ତମାନ ଏଇ ବଟା ମସଲାଟିକୁ ତେଲ ଭିତରେ ଭଲ ଭାବରେ କଷିବା, ଯେମିତି ତେଲ ମସଲା ଅଲଗା ନ ହେଇଯାଇଛି। ଦେଖନ୍ତୁ, ଆମେ ସୁନ୍ଦର ଭାବରେ କଷି ଦେଇଛେ। ତେଲ ଆଉ ମସଲା ବି ଅଲଗା ହେଇଗଲାଣି। କଡ଼େଇକୁ ମସଲା ଛାଡ଼ିବାକୁ ଲାଗିଲାଣି। କଷିବା ସମୟରେ ଧ୍ୟାନ ଦେବେ ଯେମିତି ମସଲାଟି ତଳେ ନ ଲାଗିଯାଏ। ତଳେ ଲାଗିଗଲେ ମଧ୍ୟ ତରକାରୀର ଟେଷ୍ଟ ବହୁତ ହି ଖରାପ ଆସିବ। ତେଣୁ କଣ୍ଟିନ୍ୟୁଅସ୍ ତାକୁ ପିଠା କଡ଼ିକା ସାହାଯ୍ୟରେ ଏପଟ ସେପଟ କରିକି ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷି ଦେଇଛେ। ଭାଜିକି ରଖିଥିବା ଆଳୁ ଆଉ ଭେଣ୍ଡିଟିକୁ ୟା ଭିତରେ ଦେଇଦେବା। ତାକୁ କଷା ମସଲା ସହିତ ପିଠା କଡ଼ିକା ସାହାଯ୍ୟରେ ଭଲ ଭାବରେ ଗୋଳେଇଦେବା। ଛୋଟ କଟା ଯାଇଥିବା ଏଇ ଅଧା ଟମାଟୋଟିକୁ ୟା ଭିତରେ ଦେଇଦେବା। ମୋଟାମୋଟି ଗୋଟେ କପ୍ର ପାଣି ଆମେ ଏଠି ଆଡ଼୍ କରିଦେବା।
ଏଇ ତରକାରୀଟି ଟିକେ ବହଳିଆ ହେଲେ ଭଲ ଲାଗିବ। ଯଦି ଆପଣଙ୍କୁ ଝୋଳ ବେଶୀ ପସନ୍ଦ, ତାହେଲେ ଆପଣ ଅଧିକା ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ କଭର ଦେଇକି 2ରୁ 3 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। କଭର ଦେବା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିଦେବା। ଏହିପରି 2-3 ମିନିଟ୍ ଫୁଟିବା ପରେ ଭେଣ୍ଡି ଆଉ ଆଳୁ ଭିତରେ ମସଲାଟି ଭଲ ଭାବରେ ଭେଦିବ ଆଉ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। କଭର ଖୋଲିକି ଗୋଟେ ଥର ଦେଖିନେବା। ଦେଖନ୍ତୁ, ସୁନ୍ଦର ଭାବେ ତରକାରୀଟି ଫୁଟି ଯାଇଛି। ପାଣି ମଧ୍ୟ ଆଗ ଅପେକ୍ଷା କାଫି କମିଯାଇଛି। ଗୋଟେ ଲଙ୍କାକୁ ଏହିପରି ମଝିରେ ଚିରିକି ୟା ଭିତରେ ଆଡ଼୍ କରିଦେବା। ତରକାରୀଟା ଦେଖନ୍ତୁ, ଏହିପରି ବହଳିଆ ହିଁ ହେଲେ ଭଲ ଲାଗିବ। ପୁଣି ଥରେ କହି ରଖୁଛି, ଆପଣଙ୍କୁ ଯଦି ଝୋଳ ପସନ୍ଦ, ତାହେଲେ ଅଧିକା ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ଗ୍ୟାସଟିକୁ ଏବେ ଅଫ୍ କରିଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଏଇ ତରକାରୀକୁ ଆମେ ବାଢ଼ିଦେବା। ଏବେ ଅଳ୍ପ କିଛି ଧନିଆ ପତ୍ର ଦେଇକି ୟାକୁ ଗାର୍ନିଶ କରିଦେବା। ନେକ୍ସଟ ତାପରେ ଦୁଇଟି କଞ୍ଚା ଲଙ୍କା ଦେଇକି ସଜେଇଦେବା। ନୂଆ ପ୍ରକାର ଗୋଟେ ଭେଣ୍ଡି ତରକାରୀ ଘରେ ବନାନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଓଡ଼ିଆ ଡେଟ୍ ରେସିପିରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ ପାଇବା ପାଇଁକି ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖା ହେବ ଏହିପରି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.